ଜୟ ହିନ୍ଦ। ଆପଣଙ୍କର SSB ଅର୍ଥାତ୍ ସଶସ୍ତ୍ର ସୀମା ବଳ ତରଫରୁ 115ଟି ପୋଷ୍ଟ ପାଇଁ ଗୋଟିଏ ନିଯୁକ୍ତି ପତ୍ର ଆସିଯାଇଛି ବା ସର୍ଟ ନୋଟିଫିକେସନ୍ଟି ଆସିଛି, ଯେଉଁଥିରେ କି ଆପଣମାନେ ଯଦି +2 ପାସ୍ କରିଛନ୍ତି ଏବଂ ଆପଣଙ୍କର ବୟସ 18 ବର୍ଷରୁ 25 ବର୍ଷ ହେଉଛି, ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଆପଣଙ୍କର ଏହି ଯେଉଁ ସବୁ ପୋଷ୍ଟ ଗୁଡ଼ିକ ବାହାରିଛି, ତାହାର ଅଲଗା ଅଲଗା କାଟେଗୋରୀ ଅନୁଯାୟୀ ଅଲଗା ଅଲଗା ପୋଷ୍ଟ ରହୁଛି। ଜେନେରାଲ 47ଟି ପୋଷ୍ଟ, OBC category 26ଟି ପୋଷ୍ଟ, SC ST category ମିଶିକିନା 30 ପାଖାପାଖି ପୋଷ୍ଟ ରହୁଛି ଏବଂ EWSରେ ମଧ୍ୟ ସେଇ 10ଟା ପାଖାପାଖି ପୋଷ୍ଟ ରହୁଛି। ଏହିପରି ଭାବରେ 147ଟି ପୋଷ୍ଟ ରହୁଛି। ଆପଣମାନେ ଯଦି +2 ପାସ୍ କରୁଛନ୍ତି, ଏହି ପୋଷ୍ଟ ଗୁଡ଼ିକ ପାଇଁ ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, ଯେଉଁ ନୋଟିଫିକେସନ୍ଟି ଆସିଛି, ଏଇଟା ଫୁଲ୍ ଡିଟେଲ୍ ନୋଟିଫିକେସନ୍ ନୁହେଁ, କେବଳ ଆପଣଙ୍କ ଗୋଟେ ସର୍ଟ ନୋଟିଫିକେସନ୍ ଆସିଛି। ଯେମିତିକି ଆପଣମାନେ ଜାଣିଥିବେ ଯେ ଆପଣଙ୍କର ଓଡ଼ିଶା ପୋଲିସର ଯେଉଁ ବାହାରିଥିଲା SI post, ତା ପାଇଁ ପେପରରେ ଆଗରୁ ଗୋଟେ ସର୍ଟ ନୋଟିଫିକେସନ୍ ଆସିଥିଲା। ସେମିତି ଏଇଟା ଗୋଟେ ସର୍ଟ ନୋଟିଫିକେସନ୍। ଏଥିରେ କେବଳ ଆପଣଙ୍କୁ ଜଣାଇ ଦିଆଯାଇଛି, 115ଟି ପୋଷ୍ଟ ପାଇଁ ନିଯୁକ୍ତି ଆସିଯାଇଛି SSB ତରଫରୁ। ଆପଣଙ୍କର ଫୁଲ୍ ନୋଟିଫିକେସନ୍ଟା ଖୁବ୍ ଶୀଘ୍ର SSB ୱେବସାଇଟ୍ରେ ପଳାଇ ଆସିବ। ତେବେ ଆପଣମାନେ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ପ୍ଲିଜ୍ ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କର ମେନ୍ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୋଟିଏ କରିନିଅନ୍ତୁ। OBC category ହେଲା ନିଜର OBC certificate central ଗଭର୍ଣ୍ଣମେଣ୍ଟର, ଯେଉଁଥିରେ କି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲେଖା ହେଇଥିବ। ତାପରେ ଆପଣଙ୍କର SC ST category ପିଲା ମଧ୍ୟ ନିଜର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କାଷ୍ଟ ସାର୍ଟିଫିକେଟ୍ ଗୋଟେ କରିନିଅନ୍ତୁ, ଯେଉଁଥିରେ କି ସେଇଟା ସର୍ଭିସ୍ ପାଇଁ ଲେଖା ହେଇଥିବ ଯେ ସେମାନେ ସର୍ଭିସ୍ କରିବା ପାଇଁ ଏହି କାଷ୍ଟ ସାର୍ଟିଫିକେଟ୍ଟା ଆପ୍ଲାଏ କରିବେ। ଏଇଟା ହିଁ ମେନ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ ଦରକାର ପଡ଼ିବ। କାରଣ ଦେଖନ୍ତୁ, ଆପଣଙ୍କର ଜେନେରାଲ କ୍ୟାଟେଗୋରୀ 47ଟି ପୋଷ୍ଟ ରହୁଥିବା ବେଳେ OBCରେ 26ଟି ପାଖାପାଖି ପୋଷ୍ଟ ରହୁଛି। ଆପଣଙ୍କ ଜେନେରାଲ ଟୁ ପାଖାପାଖି 60% ପାଖାପାଖି ପୋଷ୍ଟ ରହୁଛି OBC category. ତେଣୁ OBCରେ ବହୁତ ଫର୍ମ ପଡ଼ିବ। ଆପଣଙ୍କର ମେନ୍ ଦରକାର ପଡ଼ିବ OBC certificate. ଆପଣଙ୍କର ରିସେଣ୍ଟର OBC certificate କରିଥିଲେ ଭଲ ହେବ। 2020-21ର ଯଦି OBC certificate ଅଛି, ତାହେଲେ ଆପଣଙ୍କର ଭଲ ହେବ। ଏବେ ତ OBC certificate validity 3 ବର୍ଷରୁ ଅଧିକ ହୋଇଯାଇଛି, କିନ୍ତୁ ଆପଣଙ୍କର ଯଦି ରିସେଣ୍ଟରେ ଅଛି, ତାହେଲେ ହିଁ ଭଲ ହେବ। ଏଇ ଗୋଟାକ ସାର୍ଟିଫିକେଟ୍ ଆପଣ କରିନିଅନ୍ତୁ। ଏବଂ ଆପଣଙ୍କର ଯେଉଁ ପିଲାମାନେ +2 ପାସ୍ କରୁଛନ୍ତି, ସେମାନେ ଆପ୍ଲାଏ କରିବା ପରେ ଆପଣ ଟିକେ ଟାଇପିଂ ସ୍ପିଡ଼ଟା ବଢ଼ାଇବା ପାଇଁ ଯାଇ କୌଣସି ସେଣ୍ଟରରେ ଟ୍ରାଏ କରନ୍ତୁ, କିମ୍ବା ଆପଣଙ୍କର ଯଦି ଘରେ ନିଜର କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ ଅଛି, ଆପଣ ଗୁଗଲରେ ସର୍ଚ୍ଚ କରି ଟାଇପିଂ ସ୍ପିଡ଼ ଟାଇପିଂ କରନ୍ତୁ। ଆପଣ ଟାଇପିଂ ସ୍ପିଡ଼ଟା ମିନିମମ୍ 35 ୱାର୍ଡ଼ ପର୍ ମିନିଟ୍ ସେ ମାଗିଛି। ଯଦି ଆପଣଙ୍କର 35 ୱାର୍ଡ଼ ପର୍ ମିନିଟ୍ ଟାଇପିଂ ହେଉଛି, ତାହେଲେ ହିଁ ଆପଣ କ୍ୱାଲିଫାଏ କରିପାରିବେ ଟାଇପିଂ ଟେଷ୍ଟ। କାରଣ ଆପଣ ଦେଖନ୍ତୁ, ଯେହେତୁ ହେଡ଼୍ କନଷ୍ଟେବଲ୍ ମିନିଷ୍ଟ୍ରିଆଲ ପୋଷ୍ଟ ରହୁଛି, ଆପଣଙ୍କର ସିଓର ଟାଇପିଂ ଟେଷ୍ଟ ହେବ। କାରଣ ଏଇଟା ଗୋଟେ କ୍ଲରିକାଲ ଲେଭେଲ୍ ପୋଷ୍ଟ, ଆପଣ ଗୋଟେ କ୍ଲର୍କ ଭାବରେ ଚାକିରି କରିବେ SSBରେ। ତେଣୁକରି ଆପଣ ଟାଇପିଂ ଟେଷ୍ଟଟା ସିଓର ହେବ। ଆପଣଙ୍କର ଫିଜିକାଲ୍ ହେଲା ପରେ ବା ରିଟିନ୍ ହେଲା ପରେ ଟାଇପିଂ ଟେଷ୍ଟ ଯେତେବେଳେ ହେବ, ଆପଣ ସିଓର 35 ୱାର୍ଡ଼ ପର୍ ମିନିଟ୍ ଟାଇପିଂ କରିବାକୁ ପଡ଼ିବ। ତେଣୁକରି ଆପଣ ପ୍ଲିଜ୍ ଗୋଟେ କାମ କରନ୍ତୁ, ସାର୍ଟିଫିକେଟ୍ଟା ନିଜର କରିନିଅନ୍ତୁ ଏବଂ ଟାଇପିଂ ଟିକେ ପ୍ରାକ୍ଟିସ୍ କରନ୍ତୁ। ଯଦି ଏହି ଜବ୍ଟା ଆପଣ ପାଇବାକୁ ଚାହୁଁଛନ୍ତି, ତେବେ ଯେଉଁ ଆପଣଙ୍କ 147ଟି ପୋଷ୍ଟ ବାହାରିଛି ଅଲ୍ ଇଣ୍ଡିଆ ଲେବୁଲ୍ରେ, ଏହି ସବୁରାକ ହେଲା clerical level post. Head constable ministerial ହିସାବରେ ଆପଣ ଚାକିରି କରିବେ। ଯେଉଁ ହେଡ଼୍ କନଷ୍ଟେବଲ୍ ମିନିଷ୍ଟ୍ରିଆଲ ଆପଣ ଚାକିରି କରିବେ, ସେଇଟା ପୁରା ଗୋଟେ ପିଓର ଲେବୁଲ୍ର ଆପଣଙ୍କର କ୍ଲରିକାଲ ପୋଷ୍ଟ ରହିବ। ତେଣୁକରି ଆପଣଙ୍କୁ ଟିକେ ନଲେଜ୍ ଥିବା ଦରକାର ଟାଇପିଂର ଏବଂ ରିଟିନ୍ଟା ମଧ୍ୟ ଟିକେ ଆପଣଙ୍କର ହାର୍ଡ଼ ରହିବ ନର୍ମାଲ୍ ଲେବୁଲ୍ ପୋଷ୍ଟରୁ। କାରଣ ମୁଁ ନିଜେ ଦେଇଛି CRPF head constable exam 2019ରେ। ଆମର ସେହି ହେଡ଼୍ କନଷ୍ଟେବଲ୍ ମିନିଷ୍ଟ୍ରିଆଲ ଏକ୍ଜାମ୍ ହେଇଥିଲା, କିନ୍ତୁ ତାର ଭାଇ ଆଜି ରିଟିନ୍ ତ ହେବାର କିଛି ଜଣାପଡ଼ୁନି। 2019 ଦେଇ ଦେଇ ଭାଇ 2021 ହେଇଗଲାଣି, 2 ବର୍ଷ ଗଲାଣି ହାରି। ତେଣୁ ଆପଣ ଟିକେ ପ୍ରତୀକ୍ଷା କରିବାକୁ ପଡ଼ିପାରେ। କିନ୍ତୁ ଯଦି ଆପଣଙ୍କର ଫୁଲ୍ ଡିଟେଲ୍ସ ନୋଟିଫିକେସନ୍ଟା ଆସୁଛି ଆପଣଙ୍କର, ମୁଁ ଆପଣଙ୍କୁ ଜଣେଇଦେବି। ତେବେ ଦେଖିନିଅନ୍ତୁ, ଆପଣଙ୍କର ଏହି ସବୁ ଯେଉଁ SSBର ପୋଷ୍ଟ ବାହାରିଛି, ଏଥିରେ ଆପଣଙ୍କର ରହୁଛି 100 ଟଙ୍କା ଚାଲାଣ ଦେବାକୁ ପଡ଼ିବ। ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସବୁ ହେବ, ଅନଲାଇନ୍ ହିଁ ଆପ୍ଲାଏ କରିବେ। SSB ୱେବସାଇଟ୍କୁ ଯାଇକିନା ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଆପଣଙ୍କୁ କିଛି ଏଥିପାଇଁ ପ୍ରୋବ୍ଲେମ୍ ହେବନି। ତେବେ ଦେଖନ୍ତୁ, ଫୁଲ୍ ଡିଟେଲ୍ସ ନୋଟିଫିକେସନ୍ ଯେତେବେଳେ ଆସିବ SSBର, ମୁଁ ଆପଣଙ୍କୁ ଜଣାଇଦେବି ଯେ କେମିତି ଆପଣମାନେ ଆପ୍ଲାଏ କରିପାରିବେ SSB ବିଷୟରେ। ଯଦି ଆପଣ ଟେରିଟୋରିଆଲ ଆର୍ମିର ଅଫିସର ପୋଷ୍ଟ ପାଇଁ ଆପ୍ଲାଏ କରିନାହାନ୍ତି, ଆପଣ ଆପ୍ଲାଏ କରିଦିଅନ୍ତୁ। I button ସେ ଭିଡ଼ିଓରେ ଆପଣଙ୍କୁ ସେହି ଆପ୍ଲାଏ ଭିଡ଼ିଓର ଲିଙ୍କଟା ମିଳିଯିବ। ତେବେ ଜୟ ହିନ୍ଦ, ଗୁଡ଼୍ ନାଇଟ୍।